ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଗୋଟେ ଆପ୍ଲିକେସନ୍, ଯେଉଁଟାକି ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ ହେଲା। କ'ଣ କହୁଛି? Write an application to your headmaster to grant leave for 2 days. ଦେଖିବ, ତୁମକୁ 2 ଦିନ ପାଇଁ ଛୁଟି ଦରକାର ହେଲା। ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରି ଦରଖାସ୍ତ ଲେଖ ହେଲା। ଫାର୍ଷ୍ଟ ଦେଖ, ହେଡ଼ିଂରେ କ'ଣ ଲେଖିବ ନା ଟୁ the headmaster ହେଲା। ଧର ଗୋଟେ ସ୍କୁଲ ନା, ଯେମିତିକି ଲାଲବାଗ ନୋଡ଼ାଲ UP school Lalbagh, ତୁମେ କିଛି ବି ତୁମ ସ୍କୁଲ ନାଁ ଲେଖିବ। ତାପରେ ସବଜେକ୍ଟ ଦେଇଛି "Request to grant leave for 2 days." Subject ଲେଖିବ କି 2 ଦିନ ପାଇଁ ମୋତେ ଛୁଟି ଆବଶ୍ୟକ। ତାପରେ ସାର୍ ଦେଇକି ଷ୍ଟାର୍ଟ କରିବ, କମା ଦେଇକି ଛାଡ଼ିବନି ହେଲା, କୌଣସି ବି ଷ୍ଟେପ୍ ଛାଡ଼ିବନି। ତ "Most respectfully, I beg to state that I am suffering from fever." ମୋତେ କ'ଣ ହେଇଛି ନା ଥଣ୍ଡା ହେଇଛି, ଜ୍ୱର ହେଇଛି, ଫିଭର୍ ହେଇଛି ହେଲା। ତ I am ଅନଏବୁଲ୍ two stand and walk. I can not attend class. I can not attend class. Then I am taking bed rest and medicine ହେଲା। ବହୁତ ଛୋଟଟେ ତୁମ ପାଇଁ ଲେଖିକି ଦେଇଛି, କାରଣ ଏଇଟା ପ୍ରାଇମେରୀ ସ୍କୁଲ ଛୁଆଙ୍କ ପାଇଁ। ପ୍ରଥମେ ମନେ ରଖ କି ସେ କହୁଛି, "Sir, most respectfully, I beg to state that I am suffering from fever. I am unable to stand and walk." ମୁଁ ଠିଆ ହେବାକୁ କିମ୍ବା ଚାଲିବାକୁ ଅକ୍ଷମ। I can not attend class. ମୁଁ କ୍ଲାସ୍ ନେଇପାରିବି ନାହିଁ ହେଲା, କ୍ଲାସ୍ରେ ପହଞ୍ଚି ପାରିବି ନାହିଁ। ତ I am taking bed rest. ମୁଁ ବେଡ଼୍ ରେଷ୍ଟ ଚାହୁଁଛି ଆଣ୍ଡ ମେଡ଼ିସିନ୍ ଖାଇବା, ବେଡ଼୍ ରେଷ୍ଟ ଆଣ୍ଡ ମେଡ଼ିସିନ୍ ହେଲା। So I request you to grant me leave 10th and 11th, ମାନେ ତାରିଖ ଯେଉଁ 10 ତାରିଖ, 11, 10th and 11th of the week ହେଲା। ତ ଏଇ ୱିକ୍ର 10th ଆଉ 11thରେ ମୋତେ ଛୁଟି ଦରକାର। ତ ଲାଲବାଗ ନୋଡ଼ାଲ UP school Lalbagh ଏପଟେ ଲେଖିବ ହେଲା। ଯେମିତିକି ତୁମ ସ୍କୁଲ ନାଁ ଲେଖିକି କେଉଁଠି ଅଛି ସେଇଟା ଲେଖିବ। ତାପରେ ଏଠି ଲେଖିବ ୟୋର୍ ଓବିଡିଏଣ୍ଟଲି, ତୁମ ନାଁ, ଯେମିତିକି ରମେଶ ଖୁଣ୍ଟିଆ ଲେଖା ହେଇଛି। ରୋଲ୍ ନମ୍ବର 22, ତୁମ ରୋଲ୍ ନମ୍ବର ଲେଖିବ। କ୍ଲାସ୍ ସେଭେନ୍ଥ, ତୁମ କ୍ଲାସ୍ ଲେଖିବ ହେଲା। ତାପରେ ଏଠି କିଛି ତ ଏତିକିରେ ଆପ୍ଲିକେସନ୍ ଶେଷ। କିଛି ୱାର୍ଡ଼ର ମିନିଂ ଦେଖ। ଗ୍ରାଣ୍ଟ ଲିଭ୍ ମାନେ ଛୁଟି ଅନୁମୋଦନ କରିବା। ରେସ୍ପେକ୍ଟଫୁଲି ମାନେ ସମ୍ମାନର ସହିତ। ସଫରିଂ ମାନେ କ'ଣ? ହଇରାଣ ବା ହଇରାଣ ହେବା ବା ସଫର ହେବା ବା, ବୁଝିପାରୁଛ ତ? ସଫରିଂ ହେବା ମାନେ ତୁମେ ପୀଡ଼ିତ ହେବା ଜ୍ୱରରେ। ଫିଭର ମାନେ ଜ୍ୱର ହେଲା, ଫିଭର ମାନେ ଜ୍ୱର। ଅନଏବଲ୍ ମାନେ ଅକ୍ଷମ। ଅନଏବଲ୍ ମାନେ କ'ଣ? ଅକ୍ଷମ। ୱିକ୍ ମାନେ ସପ୍ତାହ ହେଲା, WEEK week. ଆଉ ଗୋଟେ WEAK weak ମାନେ ଯେଉଁଟା ଦୁର୍ବଳ। ଏଇଟା ଦୁର୍ବଳ ନୁହେଁ, ଏଠି ୱିକ୍ ମାନେ ସପ୍ତାହ ହେଲା କି। ଓବିଡିଏଣ୍ଟଲି ମାନେ ଆଜ୍ଞାଧୀନ। ମୁଁ ଆଶା କରୁଛି କି ତୁମକୁ ଏଇ ଆପ୍ଲିକେସନଟା ବୁଝା ପଡ଼ିଥିବ। ବହୁତ ଛୋଟିଆ ଆପ୍ଲିକେସନଟେ ଦେଇଥିଲି, କାରଣ ବହୁତ ମାନେ ପ୍ରାଇମେରୀ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଛୋଟ ପିଲାମାନେ ଏଟାକୁ ମନେ ରଖିପାରିବେ ଏବଂ ଲେଖିପାରିବେ ପରୀକ୍ଷାରେ ପଡ଼ିଲେ ଆପ୍ଲିକେସନ୍। ତ ଏଇଟା ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ବେଷ୍ଟ ହେବ। Thank you.